ଆଜି ବି ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ରେଡ୍। ବିଶ୍ୱ ଏଜେନ୍ସି ଅଫିସ ଓ କ୍ଷୀରୋଦ ମଲ୍ଲିକଙ୍କ ଘରେ କାଗଜପତ୍ର ଯାଞ୍ଚ। ଦ୍ୱିତୀୟ ଦିନରେ ଚାଲିଛି ଇଡିର ରେଡ୍। ବିଶ୍ୱ ଅଫିସ ଓ କ୍ଷୀରୋଦ ମଲ୍ଲିକଙ୍କ ଘରେ ରେଡ୍ ଚାଲିଛି। ମୋଦିପଡ଼ା ଧନୁପାଲି ଅଞ୍ଚଳରେ ରେଡ୍ ଜାରି ରହିଛି। ଗତକାଲିଠାରୁ ଇଡି ଅଧିକାରୀ ରେଡ୍ ଜାରି ରଖିଛନ୍ତି। 231 କୋଟି ଟଙ୍କାର ଠକେଇ ଅଭିଯୋଗରେ ଘାଣ୍ଟୁଛି ଇଡି। ରାଜନେତା ପ୍ରମିଳା ମଲ୍ଲିକଙ୍କ ଭାଇ ହେଉଛନ୍ତି ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା କ୍ଷୀରୋଦ ମଲ୍ଲିକ। ଭାରତ ଇଣ୍ଟିଗ୍ରେଟେଡ୍ ସୋସିଆଲ ୱେଲଫେୟାର ଏଜେନ୍ସି ନାଁରେ ନେଇଥିଲେ 231 କୋଟି ଟଙ୍କାର ଲୋନ୍। ଏକାଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିଲେ କ୍ଷୀରୋଦ। ଏହି ସବୁ ଟଙ୍କା ନିର୍ବାଚନରେ ଲଗାଇଥିବା ଅଭିଯୋଗ ଆସିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।